ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ ଆଉ ଝାଡ଼ଖଣ୍ଡରେ ନିର୍ବାଚନରେ ବିଜେପିକୁ ଫାଇଦା ଦେବା ପାଇଁ ପ୍ରଧାନମନ୍ତ୍ରୀ ବଡ଼ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏଥିପାଇଁ ମୋଦି ଓଡ଼ିଶା ଗସ୍ତରେ ଆସି ଜନଜାତି ବର୍ଗଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି। ଆସନ୍ତା 15 ତାରିଖରେ ମୋଦି ରାଉରକେଲା ଗସ୍ତରେ ଆସି ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଆଦିବାସୀ ଗୌରବ ଦିବସ ଭାବେ ପାଳନ କରିବେ ବୋଲି ସୂଚନା ମିଳିଛି।
ବିଜେପିର ମାଷ୍ଟର ପ୍ଲାନ୍, ଝାଡ଼ଖଣ୍ଡରେ ନିର୍ବାଚନ, ଓଡ଼ିଶାରୁ ବାର୍ତ୍ତା। ଓଡ଼ିଶାରୁ ଆଦିବାସୀ କାର୍ଡ ଖେଳିବେ ମୋଦି। 15ରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ।
ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପିର ବଡ଼ ରଣନୀତି କାମ କରୁଛି। ଝାଡ଼ଖଣ୍ଡ ନିର୍ବାଚନରେ ଆଦିବାସୀ ଭୋଟର ନିର୍ଣ୍ଣାୟକ ଭୂମିକା ନେବେ, ଏହାକୁ ନଜର ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରୁ ଖେଳିପାରନ୍ତି ମାଷ୍ଟର ଷ୍ଟ୍ରୋକ୍। ଓଡ଼ିଶା ଗସ୍ତରେ ଆସି ଆଦିବାସୀ ବର୍ଗଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିପାରନ୍ତି ବଡ଼ କିଛି।
ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଆସିପାରନ୍ତି। ସେହିଦିନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ରହିଛି। ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଆଦିବାସୀ ଗୌରବ ଦିବସ ଭାବରେ ପାଳନ କରାଯିବାକୁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ସୂଚନା ମିଳିଛି ଯେ ସେହି କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହିତ ଜନଜାତିଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବେ ମୋଦି। ଯେହେତୁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ନିର୍ବାଚନ ହେଉଛି, ତେଣୁ ଓଡ଼ିଶାରେ ଥାଇ ଜନଜାତିଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ, ଯାହା ଝାଡ଼ଖଣ୍ଡ ବିଜେପିକୁ ବେଶ୍ ଫାଇଦା ଦେବାରେ ସହାୟକ ହୋଇପାରେ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ଏ ବର୍ଷ ଜନଜାତି ଗୌରବ ବର୍ଷ ପାଳନ କରାଯିବ। ଆସନ୍ତା 15 ତାରିଖରୁ ଜନଜାତି ଗୌରବ ଦିବସ ଆରମ୍ଭ ହୋଇ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। ଏହି ଅବସରରେ ପେସା ଆଇନ ଲାଗୁ କରିବା ନେଇ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବେ ରାଜ୍ୟ ସରକାର, ଯାହାକୁ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆରମ୍ଭ କରାଯିବ।
ଯେଉଁ 15 ତାରିଖ ଦିନ ହେବ, 15 ତାରିଖ ଦିନ ଆଦିବାସୀମାନଙ୍କ ଯେଉଁ ଅଧିକାର ଅଛି, ଯାହା ସାମ୍ବିଧାନିକ ବ୍ୟବସ୍ଥା ଅଛି, ପେସା ଆଇନ ଅଛି, ଆମର ଜଙ୍ଗଲ ଅଧିକାର ଆଇନ ଅଛି, ଏସବୁ ଯେଉଁ ଆଇନରୁ ସେମାନେ ବଞ୍ଚିତ ହେଉଛନ୍ତି, ସମୟ ସମୟରେ ନିର୍ଯାତିତ ହେଉଛନ୍ତି, ଏ ବିଷୟକୁ ଅତି ଗୁରୁତ୍ୱର ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦି ତାଙ୍କୁ ଆଧାର କରିଛନ୍ତି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ।
ଜନଜାତି ଗୌରବ ଦିବସ ପାଳନ ପାଇଁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ଅବସରରେ ଜନଜାତି ମିଶନ କାର୍ଯ୍ୟକ୍ରମ ମଧ୍ୟ ଉଦ୍ଘାଟିତ ହେବ। ବିର୍ସା ମୁଣ୍ଡା ମେମୋରିଆଲ ଉଦ୍ଘାଟନ ସହିତ ଶହୀଦ ମାଧୋ ସିଂ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ଜନଜାତି ଐତିହ୍ୟ, ସ୍ୱାଭିମାନ ଭବନ, ଜନଜାତି ଭାଷା ଏବଂ ସଂସ୍କୃତି ଅନୁଷ୍ଠାନ, ଓଡ଼ିଆ ଅସ୍ମିତା ସେଣ୍ଟର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି।
ପ୍ରଧାନମନ୍ତ୍ରୀ ଆସିବେ, ପୁଣି ରାଉରକେଲାକୁ ଆସିବେ। ଆଉ ତାଙ୍କର ଯେଉଁ ପ୍ରୋଗ୍ରାମ୍ ଅଛି ନଭେମ୍ବର 15 ତାରିଖରେ ବିର୍ସା ମୁଣ୍ଡା ଷ୍ଟାଚୁର ଯେଉଁ ମୂଳ ଦେବେ ସେ, ତେଣୁ ସେଇଥିଲାଗି ଆମେ ପୁରା ଅପେକ୍ଷାରେ ଅଛୁ। ତା ସାଙ୍ଗରେ ସେ ଆସିଲା ମାତ୍ରେ ଆହୁରି ବହୁତ ପ୍ରୋଗ୍ରାମ୍ ନେଇକରି ଆସିବେ। ଏମିତି ନୁହେଁ, ଓଡ଼ିଶାକୁ ତ ସେ କହିଛନ୍ତି ନମ୍ବର 1 ରାଜ୍ୟ କରିବେ, ତେଣୁ ଆମେ ଅପେକ୍ଷାରତ।
ରାଜନୀତି ସମୀକ୍ଷକଙ୍କ ମତରେ ଝାଡ଼ଖଣ୍ଡ ନିର୍ବାଚନକୁ ନଜରରେ ରଖି ମୋଦିଙ୍କର ଏହି ଗସ୍ତ ବିଜେପିକୁ ବେଶ୍ ଫାଇଦା ଦେଇପାରେ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।